ଆଜି ଆମେ ପ୍ରସ୍ତୁତ କରିବା କଞ୍ଚା ଆଳୁ ସୁଜିରେ ନୂଆ ଏକ ରେସିପି। କଢ଼େଇ ବସି ଦେଇଥିଲେ, କଢ଼େଇ ଗରମ ହେବା ପରେ ଏଥିରେ ଆମେ ଅଳ୍ପ କଞ୍ଚା ଲଙ୍କା ତାକୁ ଛୋଟ ଛୋଟ କରି କାଟି ନେଇଛେ, ଅଳ୍ପ ଭୃସୁଙ୍ଗା ପତ୍ର ତାକୁ ବି ଆମେ ଛୋଟ ଛୋଟ କରି କାଟି ନେଇଛେ, ଅଳ୍ପ ଗୋଟା ଜିରା ଏସବୁ ଦେଇଦେବା। ଦେଇସାରିଲା ପରେ ଆମେ ଏଠି 1 ମିନିଟ୍ ପାଖାପାଖି ଭାଜି ନେବା, ଯେମିତି ଆମର ଭଲ ଭାବରେ କଞ୍ଚା ଲଙ୍କା ହୋଇ ଆସିବ। ତାପରେ 1 ମିନିଟ୍ ଗଲା ପରେ ଏଥିରେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଦେଇସାରିଲା ପରେ ଏଠି ଆମେ ପାଣିକୁ ଭଲ ଭାବରେ ଫୁଟେଇ ନେବା। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇସାରିଲା ପରେ ପାଣି ଦେଖନ୍ତୁ ଏଠି ଆମର ଭଲ ଭାବରେ ଫୁଟି ହୋଇ ଆସିଲାନି। ତାପରେ ଗ୍ୟାସ୍ ଆମେ ଏବେ କମେଇଦେବା। ଗୋଟେ ଗିନା ପାଖାପାଖି ଏଠି ଆମେ ସୁଜି ନେଇଛେ। ସୁଜି ଯେତେବେଳେ ଆମେ ଦେବା ପାଣିରେ ଚଟୁ ଚଲେଇବା ବିଲକୁଲ ବି ବନ୍ଦ କରିବାନି, ନହେଲେ ସୁଜି ଆମର ଏଠି ଚେକା ହୋଇ ଆସିବ। ଦେଖନ୍ତୁ ମୁଁ ଏଠି ସୁଜି ଦେଇଦେଇଛି ଆଉ ଚଟୁ ଚଲେଇବା ବିଲକୁଲ ବି ବନ୍ଦ କରିନାହିଁ। ତାପରେ ଏଠି ଆମେ କଞ୍ଚା ଆଳୁ ଦୁଇଟି ନେଇଥିଲେ, ତାକୁ ଭଲ ଭାବରେ କୋରି ନେଇଥିଲେ, ତାକୁ ପାଣିରୁ ଧୋଇଦେବା। ଧୋଇ ସାରିଲା ପରେ ଆଳୁକୁ ବି ଆମେ ଏଠି ଦେଇଦେବା। ଦେଇସାରିଲା ପରେ ଆମେ ଏସବୁ ଭଲ ଭାବରେ କିଛି ସମୟ ପାଇଁ 5 ମିନିଟ୍ ପାଖାପାଖି ଫୁଟେଇ ନେବା, ଯେମିତି ଆମର ପାଣି ଭଲ ଭାବରେ ଶୁଖି ହୋଇ ଆସିବ। ନମସ୍କାର, ଅନୁ କିଚେନରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏହି ରେସିପି ସନ୍ଧ୍ୟା ସମୟରେ ବହୁତ ସୁଆଦିଆ ହୋଇଥାଏ ଖାଇବା ପାଇଁ। ଆଶା କରୁଛି ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିଲା ପରେ ଜାଣିପାରିବେ ଏହି ରେସିପି କେତେ କମ୍ ସମୟରେ ଖାଇବାକୁ ବି କେତେ ସୁଆଦିଆ ହୋଇଥାଏ। ଦେଖନ୍ତୁ, ଆମେ ଏମିତି ବି ବିନା ହଳଦୀରେ ବି ପ୍ରସ୍ତୁତ କରିପାରିବା। ବେଶୀ ସୁନ୍ଦର ଦେଖାଯିବା ପାଇଁ ଏଠି ଆମେ ଅଳ୍ପ ଲଙ୍କାଗୁଣ୍ଡ ଦେବା ଆଉ ଅଳ୍ପ ଏଠି ଆମେ ହାଫ୍ ଚାମଚ ପାଖାପାଖି ହଳଦୀ ଗୁଣ୍ଡ ଦେବା। ଆମେ ଆଗରୁ ବି କଞ୍ଚା ଲଙ୍କା ଦେଇଥିଲେ, ତେଣୁ ଲଙ୍କା ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାପରେ ଆମେ ଏସବୁକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ଆମର ହଳଦିଆ ଦେଖାଯିବ, ବିଲକୁଲ ବି ଆଉ ଧଳା ଦେଖାଯିବନି। ଦେଖନ୍ତୁ, କିଛି ସମୟ ଗଲା ପରେ ପାଣି ବି ଏଠି ଆମର କେତେ କମି ହୋଇ ଆସିଲାନି, କଢ଼େଇରେ ଲାଗିବା ଷ୍ଟାର୍ଟ ହୋଇ ଆସିଲାନି। ଏଠି ଆମେ କଞ୍ଚା ଆଳୁ ସୁଜି ଏଠି ଜନ୍ତୁଣି ଗୋଟେ ଆମେ ଏଠି ପ୍ରସ୍ତୁତ କରିଦେଇଛେ। ଦେଖନ୍ତୁ, ଏବେ ଆମର ଏଠି ହୋଇ ଆସିଲାନି। ତାପରେ ଆମେ ହାତରେ ଚେକ୍ କରିବା, ଯେମିତି ଆମର ହାତରେ ଲାଗୁନି ଆଉ ଏଠି ଜନ୍ତୁଣି ଆମର ଏଠି ରେଡ଼ି ହୋଇଯାଇଛି। ତାପରେ ଆମେ ଏସବୁ ବାହାର କରିନେବା ଆଉ ଥଣ୍ଡା ହେବା ପାଇଁ 10 ମିନିଟ୍ ପାଖାପାଖି ଛାଡ଼ିଦେବା। 10 ମିନିଟ୍ ଗଲା ପରେ ଏଠି ଆମର ଥଣ୍ଡା ବି ହୋଇଗଲାଣି। ତାପରେ ଆମେ ଏଠି ଅଳ୍ପ ପାଣି ହାତ କରିନେବା। କରିସାରିଲା ପରେ ଏଠି ଆମେ ଅଳ୍ପ ଅଳ୍ପ ଏମିତି ନେଇନେବା, ତାକୁ ଭଲ ଭାବରେ ଦୁଇ ହାତରେ ଚକଟି ନେବା। ଚକଟି ନେଇସାରିଲା ପରେ ଆମେ ଏଠି ଗୋଲ ଗୋଟେ ଆକାରରେ ପ୍ରସ୍ତୁତ କରିନେବା। ତା ମଝିରେ ତାପରେ ଆମେ ଏଠି କଣା କରିଦେବା ବରା ଭଳି, ଯେମିତି ଆମର ଏଠି ପ୍ରସ୍ତୁତ କରିବା। ଆପଣ ଚାହିଁଲେ ବିନା କଣାରେ ବି ପ୍ରସ୍ତୁତ କରିପାରିବେ। ମଝି ଅଂଶ ଭଲ ଭାବରେ ହୋଇଯିବ। ବରା ଡିଜାଇନରେ ମୁଁ ଏଠି ପ୍ରସ୍ତୁତ କରୁଛି, ମଝିରେ ହାଲକା କଣା କରିଦେଇଛି। ଦେଖନ୍ତୁ, ଏଠି ଆମେ ସବୁ ଏମିତି ଅଳ୍ପ ଅଳ୍ପ ନେଇ ଭଲ ଭାବରେ ଦୁଇ ହାତ ସାହାଯ୍ୟରେ ଚକଟି ନେବା। ତାପରେ ଏଠି ଆମେ ହାଲକା ଚେପ୍ଟା କରି ବରା ଭଳି ମଝିର କଣା କରିନେବା। ସବୁ ଆମର ଏଠି ଏମିତି ଆମେ ପ୍ରସ୍ତୁତ କରିନେବା। ଦେଖନ୍ତୁ, ଗୋଟେ ଗୋଟେ କରି ଆମେ ଏଠି ସବୁ ଏମିତି ରେଡ଼ି କରିନେବା। ମୁଁ ଏଠି ଗୋଟେ ଗୋଟେ କରି ସବୁ ରେଡ଼ି କରିନେଇଛି। ଥାଳିରେ ବି ଆମେ ଏସବୁ ଗୋଟେ ଗୋଟେ ପ୍ରଥମେ ରଖିଦେବା। ଆମେ ଆଜି ପ୍ରସ୍ତୁତ କରିବା କଞ୍ଚା ଆଳୁ ଆଉ ସୁଜିରେ ବରା। ଦେଖନ୍ତୁ, ଆମେ ଏଠି ସବୁ ଥାଳିରେ ଗୋଟେ ଗୋଟେ କରି ରଖିଦେଇଛେ। ତାପରେ ଆମେ କଢ଼େଇରେ ତେଲ ଦେଇ ଦେଇଥିଲେ। ତେଲ ଗରମ ହେବା ପରେ ଏଥିରେ ଆମେ ଯେଉଁ ରେଡ଼ି କରି ରଖିଥିଲେ ବରା, ତାକୁ ଗୋଟେ ଗୋଟେ ଦେଇଦେବା। ଏ ରେସିପି ଯେମିତି ଦେଖିବାକୁ ବି ସୁନ୍ଦର ହୋଇଥାଏ, ବହୁତ କମ୍ ସମୟରେ ବି ପ୍ରସ୍ତୁତ ହୋଇଥାଏ, ଖାଇବାକୁ ବି ବହୁତ ସୁଆଦିଆ ହୋଇଥାଏ। ଆମେ ଏଠି ଗୋଟେ ଗୋଟେ କରି 8-10ଟି ଦେଇ ଦେଇଥିଲେ। କିଛି ସମୟ ଗଲା ପରେ ଆମେ ଏଠି ତାକୁ ଗୋଟେ ଗୋଟେ କରି ଓଲଟେଇ ନେବା, ଯେମିତି ଆମର ଆର ସାଇଡ଼୍ ଭଲ ଭାବରେ ଲାଲି ହୋଇ ଆସିବ। ତାପରେ ଆମେ ଏ ସାଇଡ଼୍ ବି ଭଲ ଭାବରେ ଲାଲି କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ଗୋଟେ ଗୋଟେ କରି ଭଲ ଭାବରେ ଓଲଟେଇ ନେଇଛି। ଆମର ଏ ସାଇଡ଼୍ କେମିତି ଲାଲି ହୋଇ ଆସିଲାନି। ଗ୍ୟାସ୍କୁ ଆମେ ଏବେ କମେଇଦେବା। ତାପରେ ଆମେ ଏସବୁକୁ ଗୋଟେ ଛାକିଣୀ ସାହାଯ୍ୟରେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ଛାକିଣୀ ସାହାଯ୍ୟରେ ସବୁ ବରା ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। କେମିତି ଦେଖାଯାଉଛି, ଯେ କେହି ବି ଦେଖିଲେ ଜାଣିପାରିବେନି ଏହା ଆମେ କଞ୍ଚା ଆଳୁ ଆଉ ସୁଜିରେ ପ୍ରସ୍ତୁତ କରିଛେ। ବାକି ଅଛି, ତାକୁ ବି ଆମେ ଏମିତି ତେଲରେ ପ୍ରଥମେ ଦେଇଦେବା। ଆମେ ଏଠି ଅଳ୍ପ ଦେଇସାରିଲା ପରେ କିଛି ସମୟ ଗଲା ପରେ ୟାକୁ ବି ଆମେ ଓଲଟେଇ ନେବା, ଯେମିତି ଆମର ଭଲ ଭାବରେ ଦୁଇ ସାଇଡ଼୍ ହୋଇ ଆସିବ। ଦେଖନ୍ତୁ, ଏଠି ଆମର ରେଡ଼ି ହୋଇଗଲାଣି। ଏସବୁ ବି ଆମେ ପ୍ଲେଟ୍କୁ ବାହାର କରିନେବା। କେତେ କମ୍ ସମୟରେ, କେତେ କମ୍ ସାମଗ୍ରୀରେ ପ୍ରସ୍ତୁତ ହୋଇଗଲା କଞ୍ଚା ଆଳୁ ସୁଜିରେ ବରା। ଯେ କେହି ବି ଦେଖିଲେ ଜାଣିପାରିବେନି ଏହା ଆମେ କଞ୍ଚା ଆଳୁ ସୁଜିରେ ପ୍ରସ୍ତୁତ କରିଛେ। ଏଠି ଆମର ପୁରା ବିରି ବରା ଭଳି ଦେଖାଯାଉଛି। ତା ସାଙ୍ଗକୁ ଟମାଟୋ ସସ୍, ନହେଲେ ଏମିତି ବି ଆପଣ ବିନା ସସ୍ରେ ଖାଇପାରିବେ। ଆମର ଆଜି ପ୍ରସ୍ତୁତ ହୋଇଗଲା କଞ୍ଚା ଆଳୁ ସୁଜିରେ ବରା। ଘରେ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ରହିଲି, ନମସ୍କାର।